ବର୍ତ୍ତମାନ ବର୍ଷା ଲାଗି ରହିଛି ବର୍ତ୍ତମାନ ଭୁବନେଶ୍ୱରରେ ଏବଂ ସେଇ ଏଇ ବର୍ଷାରେ ହିଁ ରାଜଧାନୀ ବେହାଲ ହୋଇସାରିଛି। ଆଜି ନୁହେଁ, ଆସନ୍ତା 6 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରିଛି, ବର୍ଷା ଲାଗି ରହିବ। ବିଶେଷ କରି ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଏହାର ବର୍ଷା ଦେଖିବାକୁ ମିଳିବ। କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର, ଆଉ କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। କିଛି 11ଟି ଜିଲ୍ଲାକୁ ଆସନ୍ତା 24 ଘଣ୍ଟା ପାଇଁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆପଣଙ୍କୁ କହି ରଖେ, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା ତା ଲଘୁଚାପର ରୂପ ନେଇସାରିଛି ଏବଂ ତାରି ପ୍ରଭାବରେ ଏ ବର୍ଷା ଲାଗି ରହିଛି। ଆଜି 11ଟି ଜିଲ୍ଲା ଏବଂ ଆସନ୍ତାକାଲି ପାଇଁ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ନବରଙ୍ଗପୁର, କୋରାପୁଟ, ଗଜପତି, ଗଞ୍ଜାମ ଏବଂ ଉପକୂଳ ଓଡ଼ିଶା ଜିଲ୍ଲାଗୁଡ଼ିକ ଉପରେ ଏହାର ପ୍ରଭାବ ରହିବ ଏବଂ 7 ତାରିଖ ପରଠାରୁ ବର୍ଷାର ପ୍ରଭାବ ଟିକେ ଛାଡ଼ିବ। ଆଜି ପ୍ରାୟତଃ ଭୁବନେଶ୍ୱର କାକଟପୁରରେ ସର୍ବାଧିକ ବର୍ଷା ଯାହା ପାଣିପାଗ ବିଭାଗ ରେକର୍ଡ କରିଛି। ତାପରେ ସବୁ ଜାଗାରେ ପ୍ରାୟ 7ରୁ 11 ମିଲିମିଟର ବର୍ଷା, ସେଣ୍ଟିମିଟର ବର୍ଷା ରେକର୍ଡ ହୋଇଥିବା ଯାହା ପୂର୍ବାନୁମାନ ଆଜି ରେକର୍ଡ କରିଛି ପାଣିପାଗ ବିଭାଗ। ତେବେ କେବଳ ବର୍ଷା ନୁହେଁ, ଅତି ପ୍ରବଳ ବର୍ଷା ମଧ୍ୟ କିଛି ସ୍ଥାନରେ ରେକର୍ଡ କରାଯାଇପାରେ। ଲଘୁଚାପ ଯେହେତୁ ସକ୍ରିୟ ରହିଛି, ସେ ଲଘୁଚାପ ପ୍ରଭାବରେ ହିଁ ବର୍ଷା ଦେଖିବାକୁ ମିଳୁଛି। ପ୍ରଭାବ ପଡ଼ିସାରିଛି। ସକାଳେ ଆମେ ଦେଖୁଛନ୍ତି, ଆପଣ ସିଧା ପ୍ରସାରଣ ଲଗାତାର ଭାବରେ ଦେଖାଉଛେ, ବିଭିନ୍ନ ପୂଜା ମଣ୍ଡପରେ ଗତ 2 ଦିନ ଧରି ଯେଉଁ ଭିଡ଼ ଜମୁଥିଲା ସେ ଭିଡ଼ ଆଉ ନାହିଁ, ଦେଖିବାକୁ ମିଳୁନି ଆଜି ସକାଳୁ। ଆଜି ନବମୀ, ମହାନବମୀରେ ସମସ୍ତେ ଦର୍ଶନ ପାଇଁ ଆସୁଥିଲେ, କିନ୍ତୁ ସବୁ ଫିକା ପକାଇ ଦେଇଛି ଲଘୁଚାପ ବର୍ଷା। ସବୁ ପେଣ୍ଡାଲ ଖାଁ ଖାଁ, ରାସ୍ତାଘାଟ ଖାଁ ଖାଁ। ଆପଣ ଦେଖୁଛନ୍ତି ରାସ୍ତା ବି ସୁନସାନ ହୋଇସାରିଛି ଯେଉଁଭଳି ଭାବରେ ବର୍ଷା ହେଉଛି। ଏ ଝିପଝିପ ବର୍ଷା ନୁହେଁ, ଯେହେତୁ ବର୍ଷାର ପରିମାଣ ଅଧିକ ରହିଛି, ତେଣୁ ବେଶ ପ୍ରଭାବ ପଡ଼ିଛି ଦଶହରା ଉପରେ। ଏବଂ ଆସନ୍ତାକାଲି ଦଶହରା ରହିଛି, ବିଜୟା ଦଶମୀ, ରାବଣ ପୋଡ଼ି ମଧ୍ୟ ଆୟୋଜନ କରାଯିବ। ଆତସବାଜିର ମଧ୍ୟ ଆୟୋଜନ ପାଇଁ କର୍ମକର୍ତ୍ତାମାନେ ବ୍ୟବସ୍ଥା କରିଥିଲେ, କିନ୍ତୁ ସବୁ ଯେମିତି ଫିକା ପଡ଼ିସାରିଛି। ଭିଡ଼ କମ୍ ମଣ୍ଡପ ମାନଙ୍କରେ ଦେଖିବାକୁ ମିଳୁଛି ଏବଂ ଆସନ୍ତାକାଲି ମଧ୍ୟ ବର୍ଷା ହେବ ବୋଲି ଯେତେବେଳେ ପୂର୍ବାନୁମାନ କରିଛି କର୍ମକର୍ତ୍ତା କମିଟିମାନଙ୍କ ପକ୍ଷରୁ ମଧ୍ୟ ବେଶ ବର୍ତ୍ତମାନ ସେମାନେ ମଧ୍ୟ ବର୍ତ୍ତମାନ ମନ ଦୁଃଖ କରିସାରିଲେଣି ଯେ ଭକ୍ତଙ୍କ ବିନା କିଭଳି ପୂଜାର୍ଚ୍ଚନା ହେବ, କେବଳ ନୀତିକାନ୍ତି ହେଉଛି, କିନ୍ତୁ ଯେଉଁ ତୋରଣକୁ ଦେଖିବା ପାଇଁ ଯେଉଁ ଆଲୋକମାଳା ସଜା ଯାଇଥାଏ, ଭକ୍ତଟି ଆସିବ, ମାଆଙ୍କୁ ଦର୍ଶନ କରିବା ସହିତ ପୂଜାର ମଧ୍ୟ ଆନନ୍ଦ ଉଠାଇବ, କିନ୍ତୁ ତାହା ବର୍ତ୍ତମାନ ଫିକା ପଡ଼ିସାରିଛି। ଆପଣ ଦୃଶ୍ୟ ଦେଖିବାକୁ ଚାହିଁବି, ଦେଖୁଛନ୍ତି ଆପଣ ରାସ୍ତାଘାଟ ଖାଁ ଖାଁ। ଆପଣ ଯେଉଁ 11 ଜିଲ୍ଲା ମୁଁ କହୁଥିଲି କିଛି ସମୟ ପୂର୍ବରୁ, ଯେଉଁଠାରେ ହେଭି ରେନଫଲ୍ ହେବ ଆସନ୍ତା 24 ଘଣ୍ଟା ପାଇଁ, ସେଗୁଡ଼ିକ ହେଉଛି ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଏବଂ ନୟାଗଡ଼। ଦେଖନ୍ତୁ, ଆସନ୍ତା 24 ଘଣ୍ଟା ପାଇଁ 11ଟି ଜିଲ୍ଲାକୁ ପ୍ରଭାବିତ ହୋଇପାରେ, ଯେଉଁଠି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି, ଯେଉଁଠି 7ରୁ 11 ସେଣ୍ଟିମିଟର ବର୍ଷା ହେବ। ସେ ଜିଲ୍ଲାଗୁଡ଼ିକ ହେଉଛି ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଏବଂ ନୟାଗଡ଼। ତା ସହିତ କୋରାପୁଟ, ମାଲକାନଗିରି, ଗଜପତି ଏବଂ ଗଞ୍ଜାମ ଏ ଜିଲ୍ଲାଗୁଡ଼ିକରେ ମଧ୍ୟ 7ରୁ 20 ସେଣ୍ଟିମିଟର ବର୍ଷା, ଅର୍ଥାତ୍ ହେଭି ଟୁ ହେଭି ରେନଫଲ୍, ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆସନ୍ତା 24 ଘଣ୍ଟା ପାଇଁ। ଏଇଭଳି ଭାବରେ 6 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ ଏବଂ 7 ତାରିଖ ପରଠାରୁ ଟିକେ ପ୍ରଭାବ କମିବ। ତା ଛଡ଼ା ଟ୍ୱିନ୍ ସିଟି ଯାହା ଆପଣ ପ୍ରଶ୍ନ କରୁଥିଲେ, ଟ୍ୱିନ୍ ସିଟିରେ ଏହାର ବେଶୀ ପ୍ରଭାବ ଦେଖିବାକୁ ମିଳିବ, କାହିଁକିନା ଏଇଠି ମେଘାଚ୍ଛନ୍ନ ରହିବ। ଆଉ 7 ତାରିଖ ପରେ ମଧ୍ୟ ମେଘାଚ୍ଛନ୍ନ ରହିବ, ଲଘୁଚାପ ପ୍ରଭାବ ବର୍ଷା ହେବ, ଯାହାକି ପୁରା ଫିକା ପକାଉଛି ଦଶହରାକୁ। ଦଶହରା ପରିବେଶ ସତେ ଯେମିତି ଖାଁ ଖାଁ ହୋଇଯାଇଛି। କୌଣସି ରାସ୍ତାରେ ଗାଡ଼ି ଚାଲିପାରିବ ନାହିଁ, ରାସ୍ତା କେହି ସକାଳୁ ସକାଳୁ ଭକ୍ତ ଆଜି ଭିଡ଼ ଜମିବା କଥା, ତାହା ମଧ୍ୟ ଦେଖିବାକୁ ମିଳୁନାହିଁ। ଯେଉଁ ପାଗ ଦେଇଛି, ଚାରିଆଡ଼ ପାଣି ଆଉ ପାଣି ହୋଇସାରିଛି। ବର୍ଷାର ପ୍ରଭାବ ବିଶେଷ ପ୍ରଭାବିତ କରୁଛି। ତେଣୁ ଲଘୁଚାପ ବର୍ଷା ପ୍ରଭାବରେ ଯେଉଁ ବର୍ଷା ହେଉଛି ତା ଉଭୟ ଦଶହରାକୁ ତ ଫିକା କରୁଛି କରୁଛି, ତା ଛଡ଼ା ଯଦି ଜଳ ପାଣି ଅଧିକ ବଢ଼େ ସେସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ବିଭିନ୍ନ ଏଇ ଯେଉଁ 11ଟି ଜିଲ୍ଲାଗୁଡ଼ିକ ରହିଛି।